ଉତ୍ତର ତୃତୀୟ ଦୃଶ୍ୟର କଥା କହ ମୋ ଆଗର, କହ ମୋ ଆଗର।
ପ୍ରଭୁ, ଆପଣ ଜାଣନ୍ତିନି, ବ୍ରାହ୍ମଣ ବହୁତ ଦିନ ହେଲା ମର୍ତ୍ତ୍ୟପୁରକୁ ଆସିନଥିବା ଯୋଗୁଁ ଚିନ୍ତିତ ବୋଧ ହେଉଥିଲା। ଆଜି ପୁଣି ଆପଣ ଏଠାରେ ବିରାଜମାନ, ମୁଁ ନ ଆସିବାକୁ ରାଗ।
ଆଚ୍ଛା ବ୍ରହ୍ମମୁନି, ଦେବଲୋକଙ୍କ ସର୍ବ କୁଶଳ ତ?
ହଁ, ଦେବଲୋକଙ୍କର କୁଶଳ କଣ ପୁଛା କରୁଛନ୍ତି ପ୍ରଭୁ? ଆଜି ଆମେ ଯାହା ଦେଖିଲୁ ତିନି ଲୋକଙ୍କର ଅମଙ୍ଗଳ ଓ ସୂଚକ କାର୍ଯ୍ୟ।
କାହାର?
କାହାର?
ହଁ, ସେ କଣ ବିଶେଷ କିଛି?
ସେ କଣ ବିଶେଷ କିଛି ଗୋଟାଏ ଅନ୍ୟାୟ କରିଛନ୍ତି?
ଗୋଟାଏ ହଁ।
ହଁ, ସାଧାରଣ ନୁହେଁ ପ୍ରଭୁ, ଗୁରୁତର। ସ୍ୱୟଂ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ଅର୍ଦ୍ଧାଙ୍ଗିନୀ ଶକ୍ତି ସ୍ୱରୂପିଣୀ ଲକ୍ଷ୍ମୀ ଦେବୀ ସାମାନ୍ୟ ମାନବୀ ଚଣ୍ଡାଳୀର କୁଟୀରରେ ପ୍ରବେଶ କରି ପୂଜାରେ ସନ୍ତୁଷ୍ଟ।
ତାହାରି ଲାଳ କଥା। ହଁ।
କଣ କହୁଛନ୍ତି ମହର୍ଷି?
ହଁ।
ଏ କଣ ସତ୍ୟ?
ମିଥ୍ୟା ନୁହେଁ ପ୍ରତ୍ୟକ୍ଷ।
ମିଥ୍ୟା ନୁହେଁ ପ୍ରଭୁ। ପ୍ରତ୍ୟକ୍ଷ ଦେଖିଲି ନୟନେ, ସ୍ତ୍ରୀ ନାମେ ନଗ୍ର ଶେଷେ ଅଟେ ତାର ଘର। ଆଣି ଆଣି ମନ୍ଦିରରେ ତା ମଣ୍ଡୁଛି ଯତନେ, ତହିଁ ପରେ ନିଜେ ଲକ୍ଷ୍ମୀ ଦେବୀ।
ତହିଁ ପରେ ଯାଆନ୍ତୁ ମହର୍ଷି।
ଯାଆନ୍ତୁ ମହର୍ଷି, ଆଜି ତାଙ୍କର ଅପରାଧୀର ଉପଯୁକ୍ତ ପ୍ରତି।
ନିଆଯିବ।
ହଁ, ତେବେ ମୁଁ ଯାଏ। ନାରାୟଣ ନାରାୟଣ।